ଶ୍ରୀଯୁକ୍ତ ପ୍ରଧାନ ଏବଂ ଶ୍ରୀଯୁକ୍ତ ମହତାବ, ଏ ଦୁଇ ଜଣ ଏବଂ ତାଙ୍କ ସାଙ୍ଗରେ ଅଶ୍ୱିନୀ ବୈଷ୍ଣବଙ୍କୁ ଆହ୍ୱାନ କରୁଛି, ଭୁବନେଶ୍ୱରର ଯେକୌଣସି ଜାଗାରେ, ଓଡ଼ିଶାର ଯେକୌଣସି ପ୍ରାନ୍ତରେ ଆରି ଉପରେ ଡିବେଟ୍ କରିବା ପାଇଁ ସେ ଆଗଭର ହୁଅନ୍ତୁ। ଆସନ୍ତୁ, ଆଲୋଚନା କରିବା। ଯଦି ସେ କହିବେ ଯେ yes, we have protected the interest of Odisha, I will beg apology to them. How the railway minister has tried to mislead and misleading the state of Odisha. ଲୋକଙ୍କୁ ଭୂତ ବନେଇବା ପାଇଁ ଯେ ପ୍ରକାର ଯେଉଁ ଉଦ୍ୟମ ହେଇଛି, ତାଙ୍କର ମୁଖା ଖୋଲିବା ପାଇଁ ଆଜି ମୁଁ ଏକଥା କହିଲି ଯେ let them come to a debating point. Wherever, if he calls to go to Delhi, I will go to Delhi. Anywhere in India on this subject, let Sri Ashwini Vaishnaw come to the forefront and explain to the people of Odisha why it is going to happen and what is the interest. And what the Ashwini Vaishnaw, railway minister, representing from Odisha, and other two honorable members representing from Odisha, being the members from the Odisha, what they are silently they are looking at him. Why? What for? ଓଡ଼ିଶାରୁ 20 ଜଣ MP ଭାରତୀୟ ଜନତା ପାର୍ଟିକି ଦିଆଗଲା and this is the net result. Whereas Chandrababu Naidu is blackmailing you and you are conceding everything to him. Why? ହଁ, ଲଜିକ୍ କିଛି ଥାନ୍ତା, ଯୁକ୍ତି କିଛି ଥାନ୍ତା, I can understand. ତେଣୁକରି ମୁଁ ଆଶା କରୁଛି ବିଧାନସଭାରେ ଆମର ବନ୍ଧୁମାନେ ଯେଉଁମାନେ ବିଧାନସଭାରେ ଅଛନ୍ତି, ଏ ସମ୍ପର୍କରେ ଏ ଆଲୋଚନାକୁ ଆଗକୁ ନେବେ ଏବଂ ଏ ସମ୍ପର୍କୀୟ ବିଧାନସଭାରେ ଏକ ପ୍ରସ୍ତାବ ୟୁନାନିମସଲି ପାସ୍ କରାଯାଉ, irrespective of their political loyalty. ଏବେକାର ଯେଉଁ ନିଷ୍ପତ୍ତି ନିଆଗଲା, ଯେଉଁ କଥା ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ପାର୍ଲାମେଣ୍ଟ ମେମ୍ବର ଶ୍ରୀ ଅଶ୍ୱିନୀ ବୈଷ୍ଣବ, ଯିଏ ବର୍ତ୍ତମାନ ରେଳ ବିଭାଗର ମନ୍ତ୍ରୀ, 2-3 ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଉ ଜଣେ ପାର୍ଲାମେଣ୍ଟ ମେମ୍ବର ଆମର କଟକର ଭର୍ତ୍ତୃହରି ମହତାବଙ୍କର ଉପସ୍ଥିତିରେ ଘୋଷଣା କଲେ ଯେ ୱାଲ୍ଟିୟର ଡିଭିଜନକୁ ଦୁଇ ଭାଗ କରିଦିଆଯିବ। ମୁଖ୍ୟ ଭାଗ ରହିବ ବିଜୟୱାଡ଼ା ଡିଭିଜନରେ, ଆଉ ଯେଉଁ ଅଂଶ ଓଡ଼ିଶାରେ ରହିଲା ତାକୁ ଏକ ନୂଆ ଡିଭିଜନ ରାୟଗଡ଼ାରେ ପ୍ରତିଷ୍ଠା ହେବ, ସେଥିରେ ମିଶାଇ ଦିଆଯିବ। ତା ଅର୍ଥ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରୁ ୱାଲ୍ଟିୟର ଡିଭିଜନ କେବଳ ବାଦ ପଡ଼ୁନାହିଁ, ୱାଲ୍ଟିୟର ଡିଭିଜନ ସମ୍ପୂର୍ଣ୍ଣ ଭାବେ 183 ବର୍ଷର ଯେଉଁ ଡିଭିଜନ ଥିଲା ତାକୁ ସମ୍ପୂର୍ଣ୍ଣ ଇତିହାସରେ ପରିଣତ ହୋଇଗଲା, ଯାହା ତାଙ୍କର ଘୋଷଣା ହେଲା। ସେ ଘୋଷଣାରେ ସେ କହିଲେ ଯେ ଓଡ଼ିଶାର ଇକୋନୋମିକ୍ ଇଣ୍ଟରେଷ୍ଟକୁ ଆମେ ସେଫଗାର୍ଡ଼ କରୁଛୁ। ଏ ଦୁଇ ଜଣ ପାର୍ଲାମେଣ୍ଟ ମେମ୍ବର, ଜଣେ କେନ୍ଦ୍ରୀୟ ମନ୍ତ୍ରୀ ଆଉ ଜଣେ ସିନିୟର MP, ତାଙ୍କ ଉପସ୍ଥିତିରେ, ଯାହାକୁ ବିଭିନ୍ନ ଟେଲିଭିଜନ ଚ୍ୟାନେଲ ଓଡ଼ିଶାରେ ମଧ୍ୟ ଦେଖେଇଛନ୍ତି ଯେ ଓଡ଼ିଶାର ଇକୋନୋମିକ୍ ଇଣ୍ଟରେଷ୍ଟକୁ ଆମେ ସେଫଗାର୍ଡ଼ କରିବୁ। ଠିକ୍ ସେହି ସମୟରେ ଭାରତବର୍ଷ ସମସ୍ତ ଦାୟିତ୍ୱପୂର୍ଣ୍ଣ ନ୍ୟୁଜ୍ ପେପର ମାନେ, ହିନ୍ଦୁ ହେଉ, ଇଣ୍ଡିଆନ୍ ଏକ୍ସପ୍ରେସ୍ ହେଉ, ଟାଇମ୍ସ ଅଫ୍ ଇଣ୍ଡିଆ ହେଉ, ସମସ୍ତେ କହିଲେ ଯେ ଆ ଦ୍ୱାରା ଇଷ୍ଟକୋଷ୍ଟ ରେଲୱେ ଜୋନ୍ 10,000 କୋଟିରୁ ଅଧିକ ଟଙ୍କା ଲସ୍ କରିବ ଏବଂ ସେ ଟଙ୍କା ଯିବ ବିଜୟୱାଡ଼ା ଡିଭିଜନକୁ। ଆମର ଆପତ୍ତି ନାହିଁ ଯେ ସାଉଥ କୋଷ୍ଟ ରେଲୱେ ଜୋନ୍ ଗୋଟେ ବିଶାଖାପାଟଣାରେ ପ୍ରତିଷ୍ଠା କରିବାରେ କାହାରି ଆପତ୍ତି ନାହିଁ। ସେ ତିନିଟା ଡିଭିଜନକୁ ନେଇ ସେମାନେ ପ୍ରତିଷ୍ଠା କରିପାରିବେ। ଯଦି ୱାଲ୍ଟିୟର ଡିଭିଜନକୁ ବାଇଫର୍କେଟ୍ କରାଗଲା, ତାହେଲେ ବାଇଫର୍କେସନ୍ ବା ତାକୁ ଯଦି ସମାଧିସ୍ଥ କରାଗଲା, ତାହେଲେ ୱାଲ୍ଟିୟର ଡିଭିଜନର ସମସ୍ତ ଏରିଆକୁ ଯାହା ଆନ୍ଧ୍ରପ୍ରଦେଶରେ ଯାଉଛି କେଉଁଠିକି ବିଜୟୱାଡ଼ା ଡିଭିଜନକୁ, ତାକୁ ରାୟଗଡ଼ା ଡିଭିଜନରେ ଅଣାଯାଉ, ଯାହାଫଳରେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ କ୍ଷତିଗ୍ରସ୍ତ ହେବ ନାହିଁ। ସେଥିଲାଗି ଆଜି ମୁଁ ଡାକିବାର ଉଦ୍ଦେଶ୍ୟ ହେଲା, ମୌଳିକ ଭାବେ ଏ ଗୋଟିଏ କଥାକୁ ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଯଦି ଆନ୍ଧ୍ରର ଏରିଆ ୱାଲ୍ଟିୟର ଡିଭିଜନର ଆନ୍ଧ୍ରରେ ରହିବ ଏବଂ ଓଡ଼ିଶାର ଏରିଆ କେବଳ ରାୟଗଡ଼ାକୁ ଯିବ, 10,000 କୋଟି ଟଙ୍କା ଆମେ ଲସ୍ କରିବୁ, ତାକୁ ମେକଅପ୍ କେମିତି ଇଷ୍ଟକୋଷ୍ଟ କରିବ? ତେଣୁକରି ମୋର ଦାବି ହେଲା ଯେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ର ୱାଲ୍ଟିୟର ଡିଭିଜନକୁ ଯଦି ସମାଧିସ୍ଥ କରାହେଉଛି ୱାଲ୍ଟିୟର ନାଁକୁ, ତାହେଲେ ତାକୁ ବିଜୟୱାଡ଼ାକୁ ନ ନେଇ ତାକୁ ସମ୍ପୂର୍ଣ୍ଣ ଭାବେ ରାୟଗଡ଼ା ଡିଭିଜନରେ ରଖାଯାଉ ଏବଂ ରାୟଗଡ଼ା ଡିଭିଜନ ରହିଲା ଇଷ୍ଟ କୋଷ୍ଟରେ। ଏବଂ ଦ୍ୱିତୀୟ କଥା ହେଉଛି, ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା, ବାଲେଶ୍ୱର ଏବଂ ମୟୂରଭଞ୍ଜ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ବର୍ତ୍ତମାନ ସୁଦ୍ଧା ବି ଅଛି। ତାକୁ ଆଉ ଏକ ନର୍ଥ ଓଡ଼ିଶାରେ ଗୋଟେ ଡିଭିଜନ ପ୍ରତିଷ୍ଠା ହେଉ ଏବଂ ତାକୁ ଆଣିକି ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରେ ଭର୍ତ୍ତି କରିଦିଆଯାଉ। ଏ ଯୋଡ଼ିଏ କଥା। ଯଦି ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ଇକୋନୋମିକ୍ ଇଣ୍ଟରେଷ୍ଟକୁ ସେଫଗାର୍ଡ଼ କରିବା ପାଇଁ ଚାହାନ୍ତି, କେନ୍ଦ୍ର ସରକାର ଯଦି ଏକଥା ଚାହାନ୍ତି ଏବଂ ଓଡ଼ିଶାର ଯେଉଁ ଡବଲ ଇଞ୍ଜିନ୍ର ସରକାର ଚାହାନ୍ତି ଯେ ଓଡ଼ିଶାର ଇକୋନୋମିକୁ ନଷ୍ଟ କରିବା ପାଇଁ ଯେଉଁ ଉଦ୍ୟମ ହେଇଛି ଏବଂ ଯେଉଁ ନିଷ୍ପତ୍ତି ହେଇଛି, ତାହେଲେ ତୁରନ୍ତ ଏ ନିଷ୍ପତ୍ତି ନିଅନ୍ତୁ। ଓଡ଼ିଶାର ଶ୍ରୀଯୁକ୍ତ ପ୍ରଧାନ ଏବଂ ଶ୍ରୀଯୁକ୍ତ ମହତାବ, ଏ ଦୁଇ ଜଣ ଏବଂ ତାଙ୍କ ସାଙ୍ଗରେ ଅଶ୍ୱିନୀ ବୈଷ୍ଣବଙ୍କୁ ଆହ୍ୱାନ କରୁଛି, ଭୁବନେଶ୍ୱରର ଯେକୌଣସି ଜାଗାରେ, ଓଡ଼ିଶାର ଯେକୌଣସି ପ୍ରାନ୍ତରେ ଆରି ଉପରେ ଡିବେଟ୍ କରିବା ପାଇଁ ସେ ଆଗଭର ହୁଅନ୍ତୁ। ଆସନ୍ତୁ, ଆଲୋଚନା କରିବା। ଯଦି ସେ କହିବେ ଯେ "Yes, we have protected the interest of Odisha," I will beg apology to them, or else they have to apologize to the people of Odisha. It's not a small matter. It's not a partisan matter. ଇଏ କୌଣସି ବ୍ୟକ୍ତିଗତ ଝଗଡ଼ା ନୁହେଁ କି ଏକ ରାଜନୈତିକ ଝଗଡ଼ା ନୁହେଁ। ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଇଏ ଏକ ଷଡ଼ଯନ୍ତ୍ର ହେଇଛି ଓଡ଼ିଶାକୁ, ଓଡ଼ିଶାର ଇକୋନୋମିକୁ ଚୁରମାର କରିବା ପାଇଁ। ଏବଂ ସେଥିଲାଗି ମୁଁ ଆପଣଙ୍କୁ ଏତିକି ନିବେଦନ କରିବି, ଏସବୁକୁ ପାର୍ଟି ପଲିଟିକ୍ସ, କିଏ କେଉଁ ଚ୍ୟାନେଲର ସେ ବିଷୟ ଛାଡ଼ନ୍ତୁ, କିନ୍ତୁ if they can convince everybody, ଓଡ଼ିଶାର ପ୍ରତ୍ୟେକ ପିଲାଙ୍କୁ, can you imagine, 10,000 ପିଲା ଆମର ସେଠି ଚାକିରି କରିଛନ୍ତି ୱାଲ୍ଟିୟର ଡିଭିଜନରେ। They lose their job in the sense ଆଉ ଫର୍ଦର ଏମ୍ପ୍ଲୟମେଣ୍ଟ ହେଇପାରିବ ନାହିଁ।